ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଏଠି PMSSY building ସୁପର ସ୍ପେଶାଲିଷ୍ଟ block ତିଆରି ହେଇଥିଲା, ଯାହାକି 150 କୋଟିରୁ ଉର୍ଦ୍ଧ୍ୱ। ଆଜି ଆମେ ଦେଖିବା ସକାଳୁ ସକାଳୁ 8ଟା ବେଳେ ଏ ହେଉଛି ଏଣ୍ଡୋକ୍ରାଇନୋଲୋଜି ବିଭାଗର ଯେଉଁ କଠୋରୀ, ସେ କଠୋରୀର ତ D63ରୁ ଏଠାରେ 70 ପର୍ଯ୍ୟନ୍ତ ପ୍ରାୟ 9 ଜଣ 8 ଜଣ ରୋଗୀ ଏଠାରେ ରହୁଥିଲେ। କିନ୍ତୁ ସକାଳ 8ଟା ବେଳେ ଗୋଟିଏ ପଟେ ରୋଗୀ ଥିଲାବେଳେ ଅନ୍ୟପଟେ ରୋଗୀର ସମ୍ପର୍କୀୟମାନେ ବସିଥିଲେ। ହଠାତ୍ ସିଲିଂଟି ଖସି ପଡ଼ିଛି। ସିଲିଂ ଖସି ପଡ଼ିବାରୁ ଯଦି କୌଣସି ଲୋକ ଥାଆନ୍ତେ ତେବେ ନିଶ୍ଚିତ ଭାବେ ଗୋଟେ ଅଘଟଣ ଘଟିଥାନ୍ତା। ଏଠାରେ ରୋଗୀମାନେ ଚିକିତ୍ସିତ ହେଉଥିଲେ, କିନ୍ତୁ ଅନ୍ୟପଟେ ଯେହେତୁ କି ରୋଗୀମାନେ ନଥିଲେ, ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଯେଉଁ ରୋଗୀ ଯେଉଁ 4 ଜଣ ଥିଲେ ସେମାନଙ୍କୁ ବର୍ତ୍ତମାନ ଅନ୍ୟ ଗୋଟେ କୋଠରୀକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଗତକାଲି ଯେତେବେଳେ କି ସେଇଭଳି 10 ବେଡେଡ୍ ICU ଯେଉଁଠି ତିଆରି ହେଇଛି ସେଠାରେ ମଧ୍ୟ ଏଭଳି ସିଲିଂ ଖସିଥିଲା। ପୂର୍ବରୁ ଏହି ବ୍ଲକରେ ତ 3ୟ ମହଲାର ୟୁରୋଲୋଜି ବିଭାଗରେ ମଧ୍ୟ ଏଭଳି ହିଁ ଗୋଟେ କୋଠରୀରୁ ସିଲିଂ ଖସିଯାଇଛି। ସିଲିଂ ଖସିବା ଫଳରେ ସେଠି ମଧ୍ୟ କାର୍ଯ୍ୟ ବନ୍ଦ ରହିଛି। ସେ ବହୁ ଦିନ ହେଲାଣି ବାରମ୍ବାର ସିଲିଂ ଖସୁଛି। ଏଠାରେ ଡାକ୍ତରମାନେ ରହୁଛନ୍ତି, ପେସେଣ୍ଟମାନେ ରହୁଛନ୍ତି, ତା ସହିତ ନର୍ସମାନେ ରହୁଛନ୍ତି, ସମସ୍ତଙ୍କ ଜୀବନ ବିପଦରେ। ଏଠାରୁ ଯେଉଁମାନଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି ସେମାନେ ଅନ୍ୟ ଗୋଟେ କୋଠରୀ ଯାଇ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଧୀରେ ଧୀରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ତ ପଚାରିବେ କ'ଣ ହେଲା, କେତେବେଳେ ଏଇଟା ପଡ଼ିଲା?
ସାର୍, 8ଟା ବେଳେ ପଡ଼ିଲା।
ହଁ, କ'ଣ ମାନେ ପେସେଣ୍ଟ ମାନେ କେମିତି ନଥିଲେ କି ସେ ରୁମ୍ରେ?
ନା, କିଏ ନଥିଲେ।
ହଁ, ଅନ୍ୟପଟେ ତ ପେସେଣ୍ଟ ମାନେ ଥିଲେ।
ହଁ, ସେପଟେ ଆମେ 3 ଜଣ ଥିଲୁ। ମୁଁ ଏଇଠି ବସିଥିଲି, ଗୋଟେ ଆବାଜ ହେଲା ପରେ ମୁଁ ସାଇଡ଼୍ ହେଇଗଲି।
ହଁ, ଯଦି ବସିଥାନ୍ତା ତାହେଲେ ମାଡ଼ ହେଇଥାନ୍ତା।
ହଁ, ମାଡ଼ ହେଇଥାନ୍ତା।
ହଁ, ଅନ୍ୟ ପେସେଣ୍ଟ ମାନଙ୍କୁ କିଛି କାହାର କିଛି ହେଇନି।
ନାଇଁ, ପେସେଣ୍ଟ କିଛି ସାର୍, ସେ ବେଡ଼୍ ଚେଞ୍ଜ କରୁଛନ୍ତି।
ଏବେ କୋଉଠିକୁ ଚେଞ୍ଜ କରାହେଇଗଲା? ଦେଖିପାରିବେ ଏଠି ଯେଉଁମାନେ ଥିଲେ ବର୍ତ୍ତମାନ ଅନ୍ୟ ଏକ ବେଡ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି। ସେମାନଙ୍କୁ ଯେହେତୁ କି ଭୟ ଲାଗୁଛି ଆଉ ଥରେ ପଡ଼ିଯାଇପାରେ, ସେଠାରେ କିଛି ମାତ୍ରାରେ ପାଣି ମଧ୍ୟ ଲିକେଜ୍ ହେଉଛି। ଅନ୍ୟ ରୋଗୀମାନେ ଏଠାରେ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଜଣେ ରୋଗୀ ମଧ୍ୟ ଅଛନ୍ତି। ବାପା, କ'ଣ କହିବେ, ଯେହେତୁ କି ଗୋଟେ ପରେ ଗୋଟେ ସିଲିଂ ଖସୁଛି, ଭୟ ଲାଗୁଥିବ ତ ନିଶ୍ଚିତ?
ହଁ, ଭୟ ଲାଗୁଛି।
ହଁ, ଭୟ ଲାଗୁଛି। ସିଲିଂ ଯାକ ଖସିଲା ବେଳେ ଆପଣମାନେ ରୋଗୀମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଡାକ୍ତରମାନେ ଆସିବା ଭୟ କରୁଛନ୍ତି ନା ଆସିକିରି ଟ୍ରିଟମେଣ୍ଟ କରୁଛନ୍ତି?
ନାଇଁ, ଆସିକି ଟ୍ରିଟମେଣ୍ଟ କରୁଛି।
କରୁଛନ୍ତି। ସକାଳୁ ସକାଳୁ କେତେଟା ବେଳକୁ ଖସିଲା ଏଇଟା?
ଏଇଟା 4ଟା ହେଇଯିବ।
ହଁ, ଦେଖିପାରିବେ ଏଇ ମଧ୍ୟ ପେସେଣ୍ଟ ଥିଲେ ଯିଏକି ଅନ୍ୟ ରୁମ୍କୁ ଆସିଛନ୍ତି, ତାଙ୍କ ଅନ୍ୟମାନଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ ଭାଇ, ତ ସକାଳୁ ସକାଳୁ ଯେତେବେଳେ ଏଇଟା ଖସିଲା କେମିତି ସ୍ଥିତି ଥିଲା? ଅନ୍ୟମାନେ କୋଉଠି ବସିଥିଲେ, କୋଉଠି ଆପଣମାନେ ବସିଥିଲେ?
ସାର୍, କାଲି ସାର୍ ସେ ସିଲିଂଟା ଟିକେ ଓହଳିକି ଥିଲା, ତାହେଲେ ସାର୍ ମାନେ ଏପଟକୁ ଚେଞ୍ଜ କରିଦେଇଥିଲେ। ସକାଳେ ସାର୍ 8ଟା ପରେ ହେବ ସିଲିଂଟା ଖସି ପଡ଼ିଲା। ଟିକେ ସାଉଣ୍ଡ ହେଲା ପରେ ଆମେ ଫ୍ୟାନ୍ ବନ୍ଦ କରିଦେଲୁ, ତାର ଖସି ପଡ଼ିଲା।
ଖସି ପଡ଼ିଲା। ଗତକାଲି ରାତିରେ କୋଉ ପଟେ ଶୋଇଥିଲେ ସେମାନେ? ଯୋଉପଟେ ସିଲିଂ ଖସିଲା ସେପଟେ ଶୋଇଥିଲେ?
ସାର୍ ନାଇଁ ସାର୍, ସେପଟେ ଆସିଥିଲେ ସବୁ ପେସେଣ୍ଟ।
ହଁ, କେବେଠୁ ଏମିତି ପଡ଼ିକି ଥିଲା? ଆପଣମାନେ ପୂର୍ବରୁ ହିଁ ଯୋଉପଟେ ଆଜି ଶୋଇଥିଲେ ସେପଟେ ହିଁ ଶୋଇଥିଲେ ନା ତା ଆଗରୁ ଶୋଇଥିଲେ ସେପଟେ?
ସାର୍, ଆଗରୁ ସାର୍ ସେପଟେ ଆମେ ଥିଲୁ, କାଲି ସାର୍ ଏପଟେ ଚେଞ୍ଜ ହେଇଯାଇଥିଲୁ।
ହଁ, ଚେଞ୍ଜ ହେଇଥିଲା। କ'ଣ ପାଇଁ ଚେଞ୍ଜ କଲେ?
ସାର୍, ସେଇଟା ଟିକେ ସିଲିଂଟା ଟିକେ ତଳକୁ ଖସି ପଡ଼ିଥିଲା ତ।
ହଁ, ଚେଞ୍ଜ ନ ହେଇଥିଲେ ଗୋଟେ ଅଘଟଣ ଘଟିଥାନ୍ତା।
ହଁ ସାର୍, ଚେଞ୍ଜ ନ ହେଇଥିଲେ ଅଘଟଣ ଘଟିଥାନ୍ତା।
ହଁ, ଦେଖିପାରିବେ ଯେଉଁ ପେସେଣ୍ଟଙ୍କ କହିବା ହେଲା ଗତକାଲି ସେମାନେ ସେଇପଟେ ରହିଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ କି ମାନେ ତାର ସ୍ଥିତି ବଦଳିଗଲା, ଭାଙ୍ଗିବା ବୋଲି ଲାଗିଲା, ସେଥିପାଇଁ ଚେଞ୍ଜ କରିଦେଲେ। ବାପା, ଆପଣ ରୋଗୀ କି କୋଉଠୁ ଆସିଛନ୍ତି?
ଆଜ୍ଞା, ବ୍ରହ୍ମପୁର, ଏଇଠୁ ହଳଦିଆପଦର ଅଛି।
ସିଲିଂଟା ଖସି ପଡୁଛି, ଭୟ ଲାଗୁଥିବ ନିଶ୍ଚିତ?
ଭୟ ଲାଗିଗଲା ଆଜ୍ଞା।
ହଁ ହଁ,
8ଟା ବେଳକୁ ହେଲା, 8ଟା ପରେ ବହୁତ ଆବାଜ ହେଲା ଯେମିତି ନା ଆମେ ଏପଟୁ।
ନିଶ୍ଚୟ। ଦେଖନ୍ତୁ, ରୋଗୀମାନେ ଏଠାରେ ଆସୁଛନ୍ତି, ଚିକିତ୍ସିତ ହେଉଛନ୍ତି, ଡାକ୍ତରମାନେ ଆସୁଛନ୍ତି, ତା ସହିତ ନର୍ସମାନେ ଆସୁଛନ୍ତି। ସମସ୍ତଙ୍କର ଗୋଟେ ଆଶା ରହୁଛି ଠିକ୍ ଭାବରେ ଚିକିତ୍ସା କରିବା ଆଉ ରୋଗୀମାନେ ଠିକ୍ ଭାବରେ ଭଲ ହେବେ। କିନ୍ତୁ ଯେତେବେଳେ ଏଠିକି ଆସୁଛନ୍ତି ସେମାନଙ୍କ ଭୟ ରହୁଛି, କାରଣ ସିଲିଂ ଗୁଡ଼ିକ ଗୋଟେ ପରେ ଗୋଟେ ଖସୁଛି, କେତେବେଳେ ନିଆଁ ଲାଗୁଛି ତ କେତେବେଳେ ସିଲିଂ ଖସୁଛି। ସମସ୍ତ ମନେ ଭୟ ରହୁଛି କାଳେ ସିଲିଂଟି ପଡ଼ିଯିବ କି। ଗତକାଲି ମଧ୍ୟ ସେମାନଙ୍କୁ ଗୋଟେ ପଟେ ରହିଥିଲେ, କିନ୍ତୁ ଅନ୍ୟ ପଟକୁ ଯେହେତୁ କି ସ୍ଥାନାନ୍ତରିତ କରିଦିଆଗଲା, ସେମାନେ ନିଶ୍ଚିତ ଭାବେ ଗୋଟେ ଅଘଟଣ ବର୍ତ୍ତିଥିଲେ।